Hello guys, welcome back my channel Kusha variety video. ଆଜି ଆମର ଚାଲିଛି ସକାଳୁ ସକାଳୁ ଲିସିନି ପୁରା ସଜବାଜ ହେଇକି ବୁଲିଲାଣି। ଏଇନା ଦହିବରା ଖାଇବାକୁ ତାର ଏଇ ମନ ହେଇଛି, ଦହିବରା ଖାଇବ ଏବେ। ଏବେ ଦହିବରା ପାଇଁ ଚାଲ ଯିବା, ତାପରେ ଆସିଲେ ଖାଇବା, କାରଣ ଦହିବରା ପଳେଇବ। ତେଣୁ ଚାଲ ଆଗ ଦହିବରା ଖାଇସାରିବା, ତାପରେ କଥା ହେବା।
ତମେ ଖାଇବ ଦହିବରା? ଦହିବରା ଖାଇବ? ଦହିବରା ଖାଇବ?
ନା।
ଯାଅ ତମେ।
ଏ ଟିଙ୍ଗା, ଆ ଦହିବରା ଖାଇବାକୁ ଯିବା। ଆମେ ଯାଉଛୁ ଏବେ ଦହିବରା ଖାଇବାକୁ। ଦହିବରା ବାଲା ଆସିଛନ୍ତି, ଦହିବରା ଖାଇବା। ହୁଁ। ଆମର ତିନିଟା ଦିଅ ତ। ଆମର ଏଇଠି ଏବେ ଦହିବରା ଖିଆ ଚାଲିଛି। ଲିସିନି ଏବେ ଦହିବରା ପାଇଁ ଠିଆ ହେଇଯାଇଛି। ଲିସିନିର ଲିକୁନର ଛିଡ଼ା ହେଇଛନ୍ତି, ଦି ଜଣ ଯାକ ଛିଡ଼ା ହେଇଛନ୍ତି, ଦହିବରା ଖାଇବେ। ଆମେ ଏଇଠି ଆମର ଆମେ ଦେଖ, ଆମେ ଏଇଠି ଦହିବରା ଖାଉଛୁ। ଆମର ଦହିବରା ଖିଆ ଚାଲିଛି। ଦହିବରା ଖାଇସାରିଲେ ଆମେ ଦେଖିବା। ଏଇ ଦେଖନ୍ତୁ, ଆମର ଦହିବରା ଆସିଗଲା। ଏଇଠି ଦହିବରା ଆସିଗଲା, ଆମେ ଏଇଠି ଦହିବରା ଖାଉଛୁ।
ଆଉ ଏଠି ସେଠି ଟିଙ୍ଗା ବଇଛି, ଆଉ ମମି ବଇଛି, ମୁଁ ବଇଛି, ଆଉ ମୋ ଡାଡି ବଇଛି।
ସମସ୍ତେ।
ମା ତ ଖାଇବନି ନା, ତାର ଆଖି ଖରାପ ହେଇଛି, ଆଖି ସଫା କରିବାକୁ।
ହଁ, ସମସ୍ତେ ବସିକି ଆମେ ଏଇଠି ଦହିବରା ଖାଉଛୁ। ଦହିବରା ଖାଇସାରିଲେ ତାପରେ ଭାତ ଖାଇବା, ନହେଲେ ତାର ଦହିବରା ସହିତ ଭାତ ଖାଇଦେବା।
ଏଇଟା ଖାଇଦେ, ଏଇଟା ଭାତ କେମିତି ଖାଇବୁ? ସେଇଟା ଖାଇଦେ।
ଦହିବରାକୁ ଆଜି ଭାତ ଲଗେଇ ଖାଇଦେବା, ତାପରେ କାମକୁ ଯିବା।
ବାବୁନଟା ଆଳୁ ଖାଇବ କି? ବାବୁନଟା ନେ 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 ନେ।
ଏଇଠି ଆମର ଭାତ ଆସିଗଲା। ଭାତ ସହ ଦହିବରା ଆଜି ଖାଇଦେବା। ପଖାଳ ଭାତକୁ ଦହିବରା ଆଜି ଖିଆ ହବ। ସାଙ୍ଗମାନେ, ମୋର ତ ଏବେ ଖିଆ ପିଆ ସରିଗଲା। ମୁଁ ଏବେ କାମକୁ ବାହାରିବି। ଆଉ କାମକୁ ବାହାରିବି ଏବେ ମୁଁ। ଆଉ ତ କୁଟା ପକେଇଦେବା ଟିକେ ଆମ ଗାଈଙ୍କ ଆଗରେ। କୁଟା ପକା ସରିଗଲା। ଏବେ ଯିବା ଟିକେ ବାରିଆଡ଼େ, କାରଣ ଗଛ ଟିକେ ପାଣି ଦେଇ ଦେଇକି କାମକୁ ଯିବା। ଏଇଠି ସାଙ୍ଗମାନେ, ମୁଁ ତ ଆମ ବାରିଆଡ଼େ ଆସିଗଲି, କାରଣ ରେଗୁଲାର ତ ସବୁଦିନ ଯେହେତୁ ଗଛ ଲଗେଇଛି, ସବୁଦିନ ଟିକେ ଆସିବାକୁ ପଡ଼ିବ। ତେଣୁ ସବୁଦିନ ଆସୁଛି ଆଉ ପାଣି ଦେଇ ଦେଇକି ଯାଉଛି। ଏବେ ମୁଁ ପାଣି ଦେଇ ସାରିଲିଣି। ଏଇ ଦେଖନ୍ତୁ, ଧନିଆ ଗଛରେ ପାଣି ଦେଇ ଦେଇଛି। ଆଉ ଏପଟେ ଲଙ୍କା ଗଛରେ ବି ପାଣି ଦେଇଦେଲି ସାଥି ସାଥି। ଏବେ ପାଣି ଦେଇ ଦେଇଛି। ଆଉ ଏବେ ତ ମୁଁ କାମକୁ ବାହାରିବି, କାରଣ ଟାଇମ୍ 9ଟା ପରେ ହେଇଗଲାଣି। ଆଉ ମୁଁ ଏବେ କାମକୁ ଯାଉଛି। କାମରେ ପହଞ୍ଚିଲେ ଦେଖେଇବି। ଆଉ ମୁଁ ଏବେ ବିଲ ପାଖକୁ ଆସିଛି ହେରି, କାରଣ ଆମର ବିଲରେ ପାଣି ନଥିଲା। ପାଣି ଏବେ ନାଳ ପାଣି ବନ୍ଦିଆ ହେଇଯାଇଛି। ଆଉ ପାଣି ତ ଏବେ ହେଇଯାଇଛି ବିଲରେ ବହୁତ ପାଣି। ଆଉ ଧାନ ବି ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଏ ଦେଖନ୍ତୁ, ବିଲରେ ଧାନ ଆମର କେଣ୍ଡା ବାହାରିଗଲାଣି। ଆଉ ଧାନ ତ ସବୁଆଡ଼େ ବହୁତ ବଢ଼ିଆ ହେଇଛି, କେଣ୍ଡା ବି ବାହାରିଗଲାଣି। ଆଉ କିଛି ପ୍ରୋବ୍ଲେମ୍ ନାହିଁ ପାଣିର, କାରଣ ପାଣି ନାଳ ପାଣି ବନ୍ଦ ହେଇଯାଇଛି। ପାଣି ଏବେ ଫୁଲ୍ ଅଛି ବିଲରେ, ଯାହାକି ଏଇ ଟାଇମ୍ରେ ପାଣି ଦରକାର ଥିଲା। ଏବେ ପାଣି ଭରପୁର ଅଛି, ଆଉ ଅସୁବିଧା କିଛି ନାହିଁ। ଧାନ ଏବେ ହେଇଗଲାଣି, ଆଉ 10-15 ଦିନ ହେଲେ ପାଚିଯିବ, ତାପରେ କଟା ହେବ। ଆଉ ମୁଁ ଏବେ କାମକୁ ଚାଲିଲି।
ଏବେ କାମକୁ ଯାଉଛି ଆଉ ଏବେ ମୁଁ ରୋଡ଼ରେ ଅଛି। ଆଉ ଇଏ ହେଉଛି ଆମ ଶଙ୍ଖ ମୁହଁ, ଏଇଠି ଆମେ ମାଛ ଧରା ଧରି କରୁ। ଆଉ ଦେଖୁଥିବେ ତ ବଢ଼ିଆ ଜାଗା। ଆଉ ଏବେ ମୁଁ ରଖୁଛି, ପହଞ୍ଚିଲେ ଦେଖେଇବି, କାରଣ ଗାଡ଼ି ଚଲେଇବାରେ ମୋବାଇଲଟା ଧରିବା କଷ୍ଟ, ତେଣୁକରି ପହଞ୍ଚିଲେ ଦେଖେଇବି। ଆଉ ମୋ ସାଙ୍ଗମାନେ, ମୁଁ ତ ଏବେ କାମ ଉପରକୁ ଆସିଲିଣି ହେରି। ଆଉ କାମ ଆଜି ଆମର ହେବ ଏଇଠି ରଙ୍ଗବଜାର ଟୋଲକପଡ଼ାରେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗାତ ଖୋଳା ହେଇଯାଇଛି, ଏଇଠି କଲମ ବନ୍ଧା ହେବ। 3, 6, 9, 3, 12ଟା କଲମ ବନ୍ଧା ହେବ ଆଜି। 12ଟା ଗାତ ଖୋଳା ହେଇଛି ଆଜି। ଗୋଲେଇ ଜାଲି, ଆଉ ନିଶ୍ଚୟ ଗୋଲେଇ ଜାଲି ବାନ୍ଧା ଯଦି ହୁଏ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଗୋଲେଇ ଜାଲି କେମିତି ବନ୍ଧା ହୁଏ। ଆଉ ଏଇଟା ଆଜି ଆମର କଲମ ବନ୍ଧା ହେବ। ଆଉ ବାକି ସବୁ ତ ଆସିଗଲେଣି, ନାରାୟଣ ହେରିକା ଆସିକି ବାକି ସେ ଘରେ ବସି ଚେଞ୍ଜ ଚାଞ୍ଜ କରୁଛନ୍ତି। ଆଉ ରଡ଼୍ ତ ଏବେ ଆସିକି କଢ଼ା ହେଉଛି, ରଡ଼୍ ଗାଡ଼ି ଅଲୋଡ଼ ହେଉଛି, କାମ ହେବ ଏଇ ଏବେ ଆମର। ଆଉ ବାକି କାମ ହେଲା ବେଳେ ଦେଖେଇବି। ଏଇନେ ତ ଖାଲି ଚାଲିଛି, ଖାଲି ସରୁ ତାପରେ ଦେଖେଇବି। ଆଉ ଏବେ ତ ଆମର କଲମ ବନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ଏବେ ରିଙ୍ଗ ମୋଡ଼ାରେ ଲାଗିଛି। ଏଇଠି ଦେଖନ୍ତୁ, ମୁଁ ରିଙ୍ଗ ମାରି ମୋର କାମ କରୁଛି। ଆଉ ବାକି ନାରଣ ଏବେ ରିଙ୍ଗ ନେଇକି କଲମ ବାନ୍ଧିଲେଣି ସେପଟେ। ଏଇଠିକି ଦେଖନ୍ତୁ, କଲମ ବନ୍ଧା ଚାଲିଛି ଆମର। ଆଉ ରଡ଼ ହେଲ୍ ଫେଲ୍ ସବୁ ମରା ସରିଲାଣି, ଖାଲି ବାକି ଅଛି କଲମ। ଏପଟେ ବାନ୍ଧି ବାନ୍ଧି ସକାଳୁ ଏପର୍ଯ୍ୟନ୍ତ ଗୋଟେ ଓଳି ହେଇଗଲାଣି। ଆମର 2ଟା କଲମ ବନ୍ଧା ହେଇଛି, ଏବେ 3ଟାକୁ ଚାଲିଛି। ଆଉ ଦେଖିଲେ ତ ଆମ ତ ଏବେ 3ଟା କଲମ ବାନ୍ଧୁଛନ୍ତି। ଆଉ କଲମ ବାନ୍ଧୁଥାନ୍ତୁ, ଦେଖାଯାଉ ଆଜି ସରିବ କି ନ ସରିବ ତା ଠିକ୍ ଠିକଣା ନାହିଁ, କାରଣ ଆଜି ଆମ ଲେବର ମାନେ ଭାରି କନ୍ଦା କୋହଳା ହେଇଯାଇଛନ୍ତି, ବହୁତ କଷ୍ଟରେ କାମ କରୁଛନ୍ତି। ଆଜି ଖରା ପ୍ରବଳ, ଆଉ କାମ କରିପାରୁନାହାନ୍ତି। ସେଠି ଖରା ପ୍ରବଳ ହେଇଯାଇଛି, ତେଣୁକରି କାମ କରିପାରୁନାହାନ୍ତି। 3ଟା କଲମ ଓଳି ହେଲେଣି ବାନ୍ଧିଛନ୍ତି। ଆଉ ଜଣେ ତ ଲେବର ଆମର ଭାଇ ଖାଇବାକୁ ଆଣିବାକୁ ଯାଇଛନ୍ତି ଏଠି। ଆଉ ଆସନ୍ତୁ ଦେଖିବା ଆଜି କ'ଣ ମିଲ୍ ଆମ ଠିକାଦାର ଆଣିଛନ୍ତି, ଅଣ୍ଡା ମିଲ୍ କି ଭଣ୍ଡା ମିଲ୍ ଆଉ କି ସାଧା କ'ଣ ଆଣିଛନ୍ତି ଦେଖିବା, ଖାଇଲା ବେଳେ ଦେଖେଇବି ନିଶ୍ଚୟ। ଆଉ ସମସ୍ତେ ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ ଟିକେ କରୁଥାନ୍ତୁ। ଆଉ ଖାଇଲା ବେଳେ ଦେଖେଇବା।
ଆଉ
ଆଉ କଣ ପୁରା ତୋଫାନ ଆହୁରି ନିହାତି ହେଇଯିବ ନା କଣ?
ତୋଫାନ କି ମୋଟା ଅଛି?
ରମେଶ ଭାଇ, ତମର କ'ଣ ମିଲ୍ ହେଇଛି, ଚୁଙ୍ଗୁଡ଼ି ନା ମାଛ?
ମୋର ମାଛ।
ଆଣିବାକୁ ଯାଇଥିଲ ତ, ସେଥିପାଇଁ ମାଛ ଆଣିଛ, ଆମ ପାଇଁ ସାଧା ଆଣିଛ। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ତ ଏବେ ଖାଇସାରିଲାଣି। ଖାଇକି ଏବେ ଶୋଇବାକୁ ଯାଉଛି, ଟିକେ ରେଷ୍ଟ ନେବି, ତାପରେ 3ଟାରେ କାମରେ ଲାଗିବୁ। ଆଉ ଏବେ ରେଷ୍ଟ ନେଉଛି, ଆଉ ବାକି ମାନେ ସବୁ ସେ ପିଣ୍ଡାରେ ଗଡ଼ୁଛନ୍ତି। ଆଉ ଦେଖିଲେ ତ ସାଙ୍ଗମାନେ, ମୁଁ ଆଜି ଦିନରେ କ'ଣ କଲି ଆଉ ସବୁ କ'ଣ କଲି ସକାଳୁ ଏପର୍ଯ୍ୟନ୍ତ। ଆଉ ଆଜି ପାଇଁ ଏତିକି ରଖିଦେବା ଭିଡ଼ିଓଟି ଏଇଠି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।